ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଗାଡ଼ି କିଣିବା ବେଳେ ଦେବାକୁ ପଡ଼ିବ ପାର୍କିଂ ସୁବିଧାର ପ୍ରମାଣ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ମିଳିବନି ଅନୁମତି। ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ରଖିଛନ୍ତି ଏଭଳି କଡ଼ା ବ୍ୟବସ୍ଥା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅଣାଯାଇଛି ଚିଠା ପାର୍କିଂ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ କନ୍ଧବୋଲ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 12 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁରେ ଜଳିଯାଇ ଘରେ ଥିବା ଧାନ, ଚାଉଳ, ଦରକାରୀ ଦସ୍ତାବିଜ, ଆସବାବପତ୍ର, ଟିଭି ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ରାସ୍ତା କଡ଼ରେ ବାଲି ଢାଳି ବେପାର। ଅନ୍ଧାରରେ ରାସ୍ତାରେ ସିମେଣ୍ଟ ବୋଝେଇ ଟ୍ରକକୁ ଦେଖି ନପାରି ଯାତ୍ରୀବାହୀ ବସ୍ ସହ ଧକ୍କା। ଅକାଳରେ ଝଡ଼ିଗଲା ଦୁଇ ଜୀବନ। ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ। ଲୋନ୍ର ଆଶା ଦେଖାଇ ଲକ୍ଷାଧିକ ଟଙ୍କା ହରିଲୁଟ୍। ଭଦ୍ରକ ସହର ଅପାର୍ତ୍ତି ବିନ୍ଧା ସ୍ଥିତ ଏକ ପ୍ରାଇଭେଟ ଫାଇନାନ୍ସ ନାମରେ ଅଭିଯୋଗ। ଅପର୍ତ୍ତି ବିନ୍ଧାରେ ଏକ ଭଡ଼ା ଘରେ ଦ୍ୱାରା କେଜିଏଫସି ମାଇକ୍ରୋ ଫାଇନାନ୍ସ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ନାମରେ ଲଗାଯାଇଥିବା ହୋର୍ଡିଂ କାର୍ଯ୍ୟରତ କିଛି କର୍ମଚାରୀ ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା କରିଥିଲେ ଲୁଟ୍। ସଂସ୍ଥା ପକ୍ଷରୁ ଲକ୍ଷେ ଟଙ୍କା ଲୋନ୍ ପାଇଁ ପ୍ରଥମେ 3200 ଡିପୋଜିଟ୍ କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ଘଟଣାକୁ ସ୍ୱୀକାର କରିବା ସହିତ ସମସ୍ତଙ୍କ ଅର୍ଥ ଫେରସ୍ତ କରିବାକୁ କହିଛନ୍ତି ଫାଇନାନ୍ସ କର୍ମଚାରୀ। ଏବଂ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାତି। 45 ଡିଗ୍ରୀରେ ପହଞ୍ଚିପାରେ ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ାର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାତି ହେବ ଅସମ୍ଭାଳ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ଅସହ୍ୟ ଗରମ ଓ ଗୁଳୁଗୁଳି। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଗାଡ଼ି କିଣିଲେ ଆପଣଙ୍କୁ ପାର୍କିଂ ସୁବିଧାର ପ୍ରମାଣ ଦେବା ପାଇଁ ପଡ଼ିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବ ନାହିଁ। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା ରଖିଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଚିଠା ପାର୍କିଂ ନୀତି ବା ଅର୍ବାନ ପାର୍କିଂ ପଲିସି ଅଣାଯାଇଛି। ଆସନ୍ତା 28 ତାରିଖ ଭିତରେ ଏହି ଚିଠା ନୀତି ଉପରେ ନିଜ ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା ଅନ୍ତର୍ଗତ କନ୍ଧବୋଲ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 12 ବଖରା ଘର ସହ ଲକ୍ଷାଧିକ ଟଙ୍କା। ଘରେ ଥିବା ଧାନ, ଚାଉଳ, ଦରକାରୀ ଦସ୍ତାବିଜ, ଆସବାବପତ୍ର, ଟିଭି ଆଦି ନିଆଁରେ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନି ବିପନ୍ନଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାସ୍ତା କଡ଼ରେ ବାଲି ଢାଳି ବେପାର କରୁଥିଲେ। ତା ସହ ଅନ୍ଧାରେ ରାସ୍ତାରେ ସିମେଣ୍ଟ ବୋଝେଇ ଟ୍ରକକୁ ଦେଖି ନପାରି ଯାତ୍ରୀବାହୀ ବସ୍ ସହ ଧକ୍କା ହୋଇଛି। ଅକାଳରେ ଦୁଇ ଜୀବନ ଚାଲିଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମର ଦୁଇ ବନ୍ଧୁ ଅମିତ ବେହେରା ଏବଂ ଗଣେଶ ବେହେରା ଚାନ୍ଦବାଲି ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଫଳରେ ଘଟଣାସ୍ଥଳରେ ଦୁଇ ବନ୍ଧୁଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ଚାନ୍ଦବାଲି ଥାନାଧିକାରୀ ଏବଂ ଚାନ୍ଦବାଲି ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଏଇ ଯୋଉ ଖରା ବେଳ ସବୁ ନିଆଁ ଲାଗିଗଲା, କିଛି ନାହିଁ ଘରେ ଆଉ। ସବୁ ଜିନିଷ ଗାଡି ଘୋଡା ସବୁ ଥିଲା, ଧାନ ଚାଉଳ ସବୁ ପୋଡିଗଲା, ଲୁଗା ପିନ୍ଧିବା ବସ୍ତ୍ର ସବୁ ପୋଡିଗଲା, କିଛି ନାହିଁ। ସରକାରଙ୍କୁ ଚାହୁଁଛୁ, କିନ୍ତୁ ଆମ ଘର ଦ୍ୱାର ତ ସବୁ ନିଆଁ ଲାଗିଗଲା। କିନ୍ତୁ ଚାହୁଁଛୁ ଆମେ କେମିତି ଭଲରେ ରହିବୁ। ସରକାର ଚାହିଁଲେ ତାଙ୍କ ଇଏରୁ ଆମେ ଉପକୃତ ହେବାକୁ ଚାହୁଁଛୁ, ବଞ୍ଚିବୁ।
ଥିଲା, ତାଙ୍କର ବି ନଷ୍ଟ। ମୋ ବୋହୂ ଆଶାରେ ଡ୍ୟୁଟି କରୁଥିଲା, ତାର ବି ଖାତା ଖତିଆନ କାଗଜପତ୍ର ସବୁ ନଷ୍ଟ। ଆଉ ବର୍ତ୍ତମାନ ମୋର ବି ଯାହା ବି ଆସ୍ଥା ବାଡ଼ି, ଜମି ବାଡ଼ିର ରେକର୍ଡ଼ ପତ୍ର, ଯାହା ପିଲାମାନଙ୍କର ରାସନ କାର୍ଡ଼ ଇତ୍ୟାଦି ଧରିକି ଯାହା ବି ଥିଲା ସବୁ ପୋଡ଼ିଲା। ପରେ ମୋର ଖଟ, ଟିଭି, ଯାହା ବି ଆସବାସ ଜିନିଷ, ମୋର ଘରର ପ୍ରତ୍ୟେକ ଜିନିଷ ସବୁ ମାଟିରେ ମିଶିଗଲା। ବର୍ତ୍ତମାନ ମୁଁ କେମିତି ଚଳିବି, କେମିତି ରହିବି? ଠାକୁର, ସରକାର ଯଦି ମୋର ଏହାର କିଛି ବିହିତ ପଦକ୍ଷେପ ନେବେ, ମୁଁ ତାହେଲେ ସମାଜରେ ଗୋଟେ ଉପକୃତ ହେଇପାରିବି ବୋଲି ମୁଁ ଆଶା ରଖୁଛି।
ଲୋନ୍ର ଆଶା ଦେଖାଇ ଲକ୍ଷାଧିକ ଟଙ୍କାର ହରିଲୁଟ୍ ଅଭିଯୋଗ। ଅଭିଯୋଗ ଆସିଛି ଭଦ୍ରକ ସହର ଅପାର୍ତିବିନ୍ଧା ସ୍ଥିତ ଏକ ପ୍ରାଇଭେଟ ଫାଇନାନ୍ସ ନାମରେ। ଅପର୍ତିବିନ୍ଧାର ଏକ ଭଡ଼ା ଘରେ ଦ୍ୱାରା କେଜିଏଫସି ମାଇକ୍ରୋ ଫାଇନାନ୍ସ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ନାମରେ ହୋର୍ଡିଂ ଲଗାଯାଇଥିଲା ଏବଂ ଏଥିରେ କିଛି କର୍ମଚାରୀ ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ହଡପ କରୁଥିଲେ। 3200 ଡିପୋଜିଟ୍ କରିବା ପାଇଁ ପ୍ରଥମେ କୁହାଯାଉଥିଲା, ଯାହାକୁ ନେଇ ମହିଳା ଏବଂ ପୁରୁଷ ଗ୍ରୁପ୍ ହୋଇ ସମ୍ପୃକ୍ତ ସଂସ୍ଥାରେ ଆବଶ୍ୟକୀୟ ଲୋନ୍ ଅର୍ଥ ଅନୁଯାୟୀ ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନି, ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ଲୋନ୍ ଆଶାୟୀମାନେ ଭଦ୍ରକ ଟାଉନ ଥାନାରେ ପହଞ୍ଚି ଅଭିଯୋଗ ଜଣାଇଛନ୍ତି। ଅନ୍ୟପଟେ ଫାଇନାନ୍ସ କର୍ମଚାରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେମାନେ ଟଙ୍କା ଆଦାୟ କରିଥିବା ଘଟଣାକୁ ସ୍ୱୀକାର କରିବା ସହିତ ସମସ୍ତଙ୍କ ଅର୍ଥ ଫେରସ୍ତ କରିବାକୁ କହିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁପାରେ। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ି 45 ଡିଗ୍ରୀରେ ପହଞ୍ଚିପାରେ। ବରଗଡ଼, ରାଉରକେଲା, ଅନୁଗୁଳ, ଭବାନୀପାଟଣା, ବୌଦ୍ଧରେ ବି 40 ଡିଗ୍ରୀ ପହଞ୍ଚିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ତାତି ହେବ। 16 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହୋଇପାରେ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।